ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମାଉସୀ ଆଉ ଇଏ ଆଈ, ସିଏ କିଏ ମୁଁ ତାଙ୍କୁ ଜାଣିନି। ତିନି ଜଣ ଖାଇବାକୁ ବସିଗଲେ।
ଗାଡି ମୁଁ ଘିନି ଆସିବି, କେହି ଯାଉ।
ରାତି ହେଲାଣି, ଘରକୁ ଯିବେ ବୋଲି ଅଟୋ ଝଗଡ଼ା ଲାଗୁଛନ୍ତି।
ମୁଁ କହିଲା ମୁଁ ତ ପଇସା ଦେବି। ଏ ଶୁଣୁ, ତୁ କହ ବଡ ଭାଇ ଯିବ, ଗାଡି ଘିନିକି ଆସିବ।
କଥା କହି କହିକା ଶେଷରେ ଉଠିକି ପଳେଇଲେ। ଆମ ମାଉସୀ ଫାଷ୍ଟ ଖାଉଥିଲେ, ସେଥିରେ ଟିକେ କ'ଣ କିସ ଖଟା ଲାଗିଲା ବୋଲି ଭାତ ଏକ୍ସଚେଞ୍ଜ କରିଦେଲେ। ମାଉସୀ, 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 କାହିଁକି ସେ ପ୍ଲେଟ୍ କାହିଁକି ପୁଣି ଥରେ ଅଲଗା କଲେ? ସେ ପ୍ଲେଟ୍ କାହିଁକି ଏକ୍ସଚେଞ୍ଜ କଲେ? କ'ଣ ହେଲା?
ଡାଲିଟା ଖରାପ ହେଇଯାଇଥିଲା ତ ଭାତରେ ଗୋଳେଇ ଦେଲେ ସବୁ ଭାତ ସାରା ସବୁ ଭଲ ଲାଗିଲାନି ଖାଇବା ପାଇଁ, ସେଟା ଏକ୍ସଚେଞ୍ଜ କରିଦେଇ ଖାଲି ଭଲ ଭାତ ଆଣିଲି।
ଆଚ୍ଛା, ଡାଲି ତାହେଲେ ଅସୁବିଧା କରିଦେଲା, ଭାତ ଫାତି ଆଉ ଥରେ ଇଏ କରାଗଲା ଏକ୍ସଚେଞ୍ଜ। ସାମ୍ନାରେ ସବୁ କିଛି ଖାଦ୍ୟ ସାମ୍ନାରେ ରଖିଦେଇଛନ୍ତି।
ହେଇଛି, ଖଟା ହେଇଛି ଆଉ ଘାଣ୍ଟ ହେଇଛି।
କେମିତି କ'ଣ ହେଇଛି ସବୁ ଖାଇବା ଟେଷ୍ଟ?
ଆଉ ଘାଣ୍ଟ ଖଟାର ଭଲ ଅଛି, ସବୁ ଟେଷ୍ଟ ଭଲ ହେଇଛି। ଡାଲିର ବି ଟେଷ୍ଟ ଭଲ ହେଇଥିଲା। ଡାଲିର ବି ଟେଷ୍ଟ ଭଲ ଥିଲା, କିନ୍ତୁ ସେ ଟିକେ ଆଳିଆ ହେଇଯାଇଛି। ଆଉ ଖଟା ଘାଣ୍ଟ
ସୁପର, thank you. କ୍ଷୀରି ସବୁଠାରୁ ବେଷ୍ଟ ହେଇଛି ମାଉସୀ କହୁଛନ୍ତି, ତଥାପି ବହୁତ ଭଲ। ଧନ୍ୟବାଦ ଯେଉଁମାନେ ବି ରୋଷେଇ କରୁଛନ୍ତି, ବହୁତ ଭଲସେ ରୋଷେଇ କରୁଛନ୍ତି। ସବୁଥିରେ ଟେଷ୍ଟ ମାନେ ପୁରା ସୁପର ଅଛି। ଏଠି ସବୁ ଖିଆ ପିଆରେ ବ୍ୟସ୍ତ। ସେ ରୁମ୍ରେ କ'ଣ ଚାଲିଛି? ସେ ରୁମ୍ରେ କ'ଣ ଚାଲିଛି ଟିକେ ଦେଖିବା କି? ଏଠି ସବୁ ମାନେ ନିଜ ନିଜ କାମରେ ସବୁ ବ୍ୟସ୍ତ। କ'ଣ ଡିସ୍କସନ୍ ଚାଲିଛି ମୁଁ ଜାଣିନି, ତଥାପି ଇଣ୍ଟରଫେୟାର କରିଦେଲି ତାଙ୍କ ଡିସ୍କସନ୍ ମଝିରେ। ତ ସରି ଅଲ୍ ଅଫ୍ you, ତମମାନଙ୍କ ଡିସ୍କସନ୍ରେ ମୁଁ ଇଣ୍ଟରଫେୟାର କରିଦେଲି। ଏଠି ସବୁ କ'ଣ ଡିସ୍କସନ୍ ଚାଲିଛି ଜାଣିନି, ବୋଧେ କିଛି ସିରିୟସ୍ ମ୍ୟାଟର୍ ଚାଲିଛି।
ପଇସା ଦବ ବେ, ମୁଁ ଛୁଆ ବୁଢା କହୁଥିଲି।
ଦେଖନ୍ତୁ ମୋ ଦେଇ ଚେୟାରରେ କେମିତି ବସିଛି। ଦେଇ।
ମୁଁ ଗାଡି ଲଗେଇ ଉଠେଇ ନେଇଗଲି।
ଦେଇ।
ହଁ, ଖାଲି ପେଟି ରହିଲା, କାଲି ସକାଳୁ ନେବି।
ପ୍ରୋଗ୍ରାମ ଚାଲିଥିଲା, କେମିତି ଥିଲା ମାହୋଲ, ଏବେ ମାହୋଲ କେମିତି ହେଇଯାଇଛି।
ହଁ।
ପ୍ରୋଗ୍ରାମ ସରିଲା ପରେ ସବୁ ସଜାସଜି ଚାଲିଛି। ମା ବାବା, ଆଜି ଆପଣ ଖାଲି କ୍ଷୀରି ଖାଉଛନ୍ତି, ଭାତ ଖାଉନାହାନ୍ତି? ମାଉସୀ ଲାଜ ଲାଗୁଛି, କିଛି କହୁନାହାନ୍ତି। ମେଳା ପାଇଁ ଭାତ ଖିଆ ହଉନି।
ମେଳା ସରିଲାଣି, ଏବେ ଭାତ ଖାଇଲେ ହବ? ଆଉ ଅଳ୍ପ ପାଇଁ କଣ? ତମର ବେଣୁସୁ ମେଳା କରିବ ତ ତମେ ଅଧା।
ମାଉସୀ, ଆଉ କ'ଣ ଦରକାର କି? ମାଉସୀଙ୍କର ଆଉ କିଛି ଦରକାର ଅଛି? ଏତିକିରେ ମାଉସୀଙ୍କ ପେଟ ପୁରିଗଲା। ହେଲେ ମାଉସୀ, ରାତି ଏତେ ହେଲାଣି, ଘରକୁ ଯିବା ଠିକ୍ ନୁହଁ ଆଜି।
ହୁଁ? ବସିବାର କ'ଣ ଅଛି?
ମୁଁ ଖାଇବିନି, ମୋର ଏ ତରକାରୀ ଖାଇବିନି, ମୋ ଭାତ କିଛି ଖାଇପାରିବିନି, କ୍ଷୀରି ଟିକେ ଖାଇବି।
ମାଉସୀ, ମାଉସୀ, ଏ ମାଉସୀ, ଖାଇଲଣି ନା ନାଇଁ?
ମୁଁ ନା ଖାଇ ପିଇକି କାମ କରୁଛି ନା କଣ?
କାମ ସାରିକି ଖାଇବ। ଏଇ ମାଉସୀ କଣ ଭାତ ଖାଉଛନ୍ତି, ପାଖ ଦିଟା ବେଲୁନ ରଖିକି ଖାଉଛନ୍ତି। ମାନେ ଏତେ ବେଲୁନ ଚୋରଣି ସିଏ, ବେଲୁନକୁ ଛାଡ଼ୁନାହାନ୍ତି, ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ୁନାହାନ୍ତି। ଆଉ ଦିଟା ବେଲୁନକୁ ପାଖରେ ରଖିଛନ୍ତି। Okay friends, tata, good night.
11:30, 12ଟା ହେଲାଣି, କିଏ ଆସିବ ଗାଡ଼ି?
ସମସ୍ତେ ଦେଖନ୍ତୁ, 8ଟା ହେଲାଣି, ଗଧି ମାନେ ଉଠୁଛନ୍ତି ବର୍ତ୍ତମାନ ପାଇଁ। ଗଧି ମାନେ ଉଠୁଛନ୍ତି, 8ଟା ହେଲାଣି। ଇଏ ଆମର ଗୋଟେ ଗଧ। ଏପଟେ ଦେଖନ୍ତୁ, ମାମା ଆମର ବାସି କେକ୍ ବର୍ତ୍ତମାନ ପାଇଁ କାଟିଲେଣି।
କାଲି ରାତି ପାମ୍ପଡ଼ ଥିଲା, ଭଲ କଲନି ସେ ଛାଙ୍କିଦେ।
ଦେ ଦେ, ବୁଢ଼ୀକି ଟିକେ ନେଇକି ଦେ। ଏପଟେ ମାଇଁ ଆମର ବସି ଖାଇଲେଣି। ସବୁଠୁ ମାନେ ଝିଅ ଆମର ରାତିକରେ ଉଠିକି ସବୁ କାମ ସାରିଲେଣି ମାନେ।
ଏଇ ଯୋଉ ସେଇ ଯୋଉ ପିଠଉଟା ଅଛି, ସେଟା ଶିରେ ଭୋଗ ନା ଭୋଗ ଯୋଉ ଗଇଠା ଗୁଡ଼ି ପିଠା କରିଦଉଛି, ଲୁଣ ପକେଇଲେ ପକେଇ ଦେଇ କରିଦେ।
ଲୁଣ ପକେଇଦବୁ, ମୁଁ ଚିନି ଟିକେ ପକେଇଛି, ଆଉ ଟିକେ ପକେଇଦଉଛି।
ନଷ୍ଟ।
କଣ କହିଲ? ହଁ, ସେ ଖୋଲୁଛି ପରା, ଦଉଛି, ଭାଗ କରୁଛି, ରହି ତ ଥାଳିଆରେ ଦଉଛି।
ତୁ ଟିକେ ଡ୍ରେସ୍ ପିନ୍ଧିବୁ।
ତ ଶ୍ୱଶୁର ବସିଛନ୍ତି ଏଠି, ଦଉନୁ। ଖାଇଦେ, ଖାଇଦଉନୁ। ଏଠି ବସ୍, ହାଇଠି ବସ୍, ଚାଲ।
ଏଇଟା ରଖିଥାନ୍ତା।
ବର୍ତ୍ତମାନ ପାଇଁ ଆମ ଝିଅ ଚାହା ଧରିକି ବସି ଯାଇଛି, ଚାହା ମୁଢ଼ି। ଆଉ ଗୋଟେ ଆମର ଏପଟ ସେପଟ ହେଉଛି, ଖାଇବି ନା ଖାଇବିନି କହୁଛି, ଖାଇବି ନା ଖାଇବିନି। ତା ଟିକିଲି କୁଆଡ଼େ ହଜିକି ନା କୁଆଡ଼େ ଧାଇଁ କୁଆଡ଼େ ପଳେଇଲା ମୋ ଟିକିଲି। ତା ଟିକିଲି କୁଆଡ଼େ ପଳେଇଛି ବୋଲି ତା ମନ ଭାରି ଦୁଃଖ। ଆଉ ବାନ୍ଧି ଦେଇକି ରଖିଲେ ତ ଡ୍ରେସ୍ ତାକୁ ରାତିରେ ସେ କୁଆଡ଼େ ଯାଇଥାନ୍ତାନି। ଆଉ କାହିଁକି ସବୁ ନାହିଁ ତ, ଏଇଟା ଖାଇବି। ସେମିତି।
ସେ କହିବା କ୍ଷୀରିଟା।
ତମେ ଏଇଟା ନେଇଯାଅ, ସେ ଖାଇବନି।
ଦେଖୁନୁ, ସେଠି ନ ଆସିବ ଖାଇଦେବେ।
ମୁଁ ତ ସାନ ହବ କାହିଁକି? ତାହେଲେ ମତେ କହିଦେଉଥିଲୁ ଖାଉଛି, ଡାକୁନୁ। ଆଜି ମୁଁ କୋଉଠି ଖାଇଛି? ମୁଁ ତ ପୁଅକୁ ଖୁଆଉଛି, ମୁଁ ଖାଇଛି। ଦି ଜଣ ସାରା ବସିକି ଖାଉଛନ୍ତି, କହୁନାହାନ୍ତି ଟିକେ ମୋ ଅପାକୁ ଟିକେ ଦିଅନ୍ତୁ ଟିକେ। କିଏ କହୁଛି, କହୁନି ମୋ ଅପାକୁ ଟିକେ ଦିଅନ୍ତୁ, କିଏ କହୁନି ମୋ ମାଉସୀ ଟିକେ ଦିଅନ୍ତୁ। ତମେ ତ ଖାଇସାରିଲାଣି, ଦୌଡ଼ା ଖାଇସାର ଆଗେ ତମେ।
ଆଗରୁ ଦି ବେଳା ଚା ପିଇବି।
ଦି ବେଲା ସେଇଥିଲାଗି ରସଗୋଲାକୁ ହାଣ୍ଡିଏ ଚା ମତେ ଦେଇଥିଲା ପିଇବା ପାଇଁ।
ସକାଳୁ ଉଠିକି ଆଗରୁ ଦି ବେଲା ଚା ପିଇ ଦେଇଛି, କେହି ପିଇନାହାନ୍ତି।
ହାଣ୍ଡିଏ ଚା ଦେଇଥିଲା ମତେ। ସିଏ ଗୋଟେ ଚା ପିଇବା ନାହିଁ, କଣ ହଉଛି ତାକୁ ଦେଖନ୍ତୁ।
କାଟୁ କାଟୁ ଚାଟ କାଟୁ ବେଲ କାଟୁ। ଏ ଫୁଙ୍କି ଦିଅ।
ତାହେଲେ ଫ୍ରେଣ୍ଡସ୍, କାଲି ମାଉସୀଙ୍କର ଜ୍ୱାଇଁ ତାଙ୍କ ହାତ ଇଞ୍ଜୋର୍ଡ କରିଦେଇଛନ୍ତି। ଆଜି ଶ୍ୱଶୁର ବି ଆସିକି ହାତ ମେଡ଼ିସିନ ଲଗାଉଛନ୍ତି।
ଜ୍ୱାଇଁ କଲେ ହାତ ଇଞ୍ଜୋଡ଼, ଶ୍ୱଶୁର କଲେ ସେବା।
ସେବା।
ସେତିକି ଯେତିକି ମାରିବ ସେତିକି।
ନା ନା, ରୁହ ଟିକେ।
ଆଙ୍ଗୁଳିଟା ପୁରା ଉଦା ହେଇଗଲାଣି ପୁରା।
ଆଉ ସେଇ ତ
ଉଠ ଆଗରୁ।
କାଲି ଆଙ୍ଗୁଳିଟା ଟିକେ ମୁଡି ହେଇଯାଇଛି।
ଜ୍ୱାଇଁ ଇଞ୍ଜୋର୍ଡ କଲେ, ଶ୍ୱଶୁର କଲେ ସେବା।
ଦେଖିବ ନା
ହଁ।
ମନ କରିବ ନା 100 ଟଙ୍କା
Thank you, thank you, thank you.
ଆଉ ତୁମ ସମୁଦ୍ର ମତେ ଡ୍ୟାନ୍ସ ନଥାନ୍ତୁ, ମତେ ତମେ ଘରେ ଦେଲ।
ଆଉ ସତରେ କାଲି ମତେ ନାଚି ପାଇଲିନି, ମନ ହେଇଗଲା।
ଦେଖ ଦେଖ।
ମୁଁ ଭାବିଲି ଆସିକି ପଳେଇବ, ଖାଇବ ସିଏ ତାର ଚାପିକି
ନାଇଁ, ନୂଆ ବର୍ଷର ମୋ ସମୁଦ୍ର କୂଳକୁ ଡାକିବି, ଡ୍ୟାନ୍ସ।
ଆଉ ଥରେ ନୂଆ ବର୍ଷର କରିବା।
ନୂଆ ବର୍ଷର ନାଚଟା ଆମର ରଗଡ଼ିଆ ନାଚ।
କାଇଁ ମୁଁ ମୋ ସେଇଦିନ ମୋ ଦେଢ଼ଶୁରକୁ ମୁଁ ନିଦ ବଟିକା ଖାଉଛି। ନା ନା, ଏଥର ଭଜନଟା ହେଲା ବୋଲି ଆପଣ ଡ୍ୟାନ୍ସଟା ପୁରା ଏଥର ହେଲା। ଏଟା କିଛି କରିବାନି, ଖାଲି କେକ୍ କଟା ହବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.